ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଭଉଣୀମାନେ, ଆମମାନେ ବିଗତ ବର୍ଷମାନଙ୍କରେ କେତେ ଯେ ଭାବବାଣୀ ଗୁଡ଼ିକ, କେତେ ଯେ ବଡ଼ ବଡ଼ ମିଟିଂ ଗୁଡ଼ିକରେ ପ୍ରଭୁଙ୍କର ଦାସମାନେ କହିବା କଥା ଶୁଣିଥିଲୁ ଯେ ଶେଷ ସମୟରେ ଇସ୍ରାଏଲ ଦେଶରେ ପୁନର୍ବାର ଯିହୁଦୀ ମନ୍ଦିର ନିର୍ମାଣ କରାଯିବ, ତାହା ପୁଣି ଶେଷ ସମୟରେ। ଆଉ ସେତେବେଳେ ଆମମାନେ ଶେଷ ସମୟର ବଡ଼ ଲକ୍ଷଣ ଦେଖିବାକୁ ପାଇବା। ତେବେ ସେହି ବିଷୟଟି ଆଉ ବେଶୀ ଦୂରରେ ନାହିଁ, ଆମ ପାଖରେ ହିଁ ଅଛି, ଆମ ସମୟରେ ହିଁ ଘଟୁଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ନ୍ୟୁଜ୍ ପ୍ରମାଣେ ବର୍ତ୍ତମାନ ସମୟରେ ହିଁ ସେହି ମନ୍ଦିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଇସ୍ରାଏଲ ଦେଶର ସଂସଦ ଭବନରେ ସ୍ଥାପନ କରାଯାଇଅଛି।
इजरायल में थर्ड टेम्पल बनाने की मांग। जी हां, मार्च महीने में संसद में भी टेम्पल की मांग की गई है। अल अक्सा मस्जिद की जगह थर्ड टेम्पल बनाने की मांग, डोम ऑफ the rock को भी हटाने का प्लान है। तो अपने आप में देखिए, ये जो खबर है ये अपने आप में बहुत अलग खबर है। देखिए, युद्ध के बीच अगर ऐसी स्थितियां आती हैं तो इसके रिएक्शंस क्या होंगे, क्योंकि इसमें जो जुड़ी खबर है वो हम आपको ये बता रहे हैं कि अल अक्सा मस्जिद की जगह थर्ड टेम्पल बनाने की बात कही जा रही है और अल अक्सा मस्जिद को लेकर आए दिन विवाद होते रहे हैं, ये किसी से छिपा नहीं।
ଇସ୍ରାଏଲ ଦେଶର ଯିହୁଦୀ ମନ୍ଦିର କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଅଛି କହିଲେ ଚଳିବ। ମନ୍ଦିରରେ ବଳି ଦେବା ପାଇଁ ଯେଉଁ ବାଛୁରୀ ଆବଶ୍ୟକ ଥିଲା, ଲାଲ ରଙ୍ଗର ବାଛୁରୀ, ତାହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଅଛି।
कैसे इजराइल को फाइनली रेड हाइफर यानी कि लाल बछिया मिल चुकी है और अब कैसे वहां पर एक एक्साइटमेंट का माहौल बना हुआ है। पीछे बैकग्राउंड में कुछ गानों की आवाज भी सुनाई दे रही है जो कि हिब्रू भाषा में, इब्रानी भाषा में गाए जा रहे हैं। ओवरऑल कहें तो लोगों में एक्साइटमेंट है कि अब यहूदियों का अपना थर्ड टेम्पल भी बहुत ही जल्द बन जाएगा।
ଏବଂ ମନ୍ଦିରରେ ଆବଶ୍ୟକୀୟ ପ୍ରତ୍ୟେକ ଜିନିଷପତ୍ରର ତିଆରି ସମାପ୍ତି ହୋଇଅଛି।
बात तीसरे मंदिर के लिए बर्तनों की तैयारी भी शुरू हो चुकी है। सिल्वर के, गोल्ड के, कॉपर के बर्तन बनाए जा रहे हैं। टेम्पल इंस्टीट्यूट के द्वारा बिल्कुल वैसे जैसे बाइबल में लिखा हुआ है वैसे बर्तनों का भी निर्माण किया जा रहा है, क्योंकि हम पुराने नियम में पढ़ते हैं बर्तनों की भी डिटेल कि वहाँ पर कैसे बर्तन थे और वही सब बर्तन अब टेम्पल इंस्टीट्यूट के द्वारा बनाए भी जा रहे हैं।
ଆଉ ମନ୍ଦିରର କାରୁକାର୍ଯ୍ୟ ପାଇଁ ଯେ କାର୍ଯ୍ୟରେ ଯେଉଁ ପୂଜା ଆରାଧନା କରିବେ, ସେହି ଶାସ୍ତ୍ରୀମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଅଛି।
तीसरे मंदिर के निर्माण से पहले प्रीस्ट की, याजक की ट्रेनिंग भी दी जा रही है। अब क्योंकि उन्हें पता है कि हमारा तीसरा मंदिर भी डेवलप होने वाला है, हम उसे बनाने जा रहे हैं, तो वो याजक की ट्रेनिंग भी दे रहे हैं, जहां पर सभी ट्रेनीज को सिखाया जाएगा कि बलिदान कैसे करें, यहोवा की आराधना की विधि, पश्चाताप की विधि वगैरह।
ତେବେ ପ୍ରିୟର ଭାଇ ଭଉଣୀମାନେ, ଇସ୍ରାଏଲ ଦେଶର ଯେଉଁ ମନ୍ଦିର ଯୀଶୁଖ୍ରୀଷ୍ଟଙ୍କ ସମୟରେ ଥିଲା, ସେହି ମନ୍ଦିରକୁ ରୋମୀୟ ସରକାରଙ୍କ ଦ୍ୱାରା ବିନାଶ କରାଯାଇଅଛି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରେ ଇସ୍ରାଏଲ ଦେଶରେ ଯିହୁଦୀ ଲୋକମାନଙ୍କ ପାଇଁ ଆରାଧନା କରିବାର ମନ୍ଦିର ନଥିଲା। ତେବେ ବର୍ତ୍ତମାନ ସମୟରେ ସେମାନେ ଯେଉଁ ପ୍ରକାର ଭାବରେ ନିଜର ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରିଅଛନ୍ତି, ତାହା ଦର୍ଶାଉଅଛି ଯେ ଶେଷ ସମୟ ବର୍ତ୍ତମାନ ଆମମାନଙ୍କ ପାଖରେ ହିଁ ଅଛି। ତେବେ ମନ୍ଦିର ଇତିହାସ ଏହି ପ୍ରକାର। ପ୍ରଥମ ମନ୍ଦିର ସଲମନ ରାଜା ତିଆରି କରିଥିଲେ, ଆଉ ସେହି ମନ୍ଦିରକୁ ବାବିଲ ସମ୍ରାଟ ବିନାଶ କରିଥିଲେ। ତାପରେ ଯେଉଁ ମନ୍ଦିର ନିର୍ମାଣ କରାଯାଇଥିଲା, ସେହି ମନ୍ଦିରକୁ ରୋମୀୟମାନେ ବିନାଶ କରିଥିଲେ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରେ ମନ୍ଦିର ତିଆରି କରାଯାଇନଥିଲା। ଆଉ ସେହି ମନ୍ଦିର ବିଷୟରେ ଯୀଶୁଖ୍ରୀଷ୍ଟ କହିଥିଲେ ଯେ ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର ରହିବ ନାହିଁ, ଆଉ ମନ୍ଦିରର ଆବଶ୍ୟକ ହିଁ ରହିବ ନାହିଁ, ବଳି ପ୍ରଥା ହିଁ ରହିବ ନାହିଁ। କାହିଁକିନା ଯୀଶୁଖ୍ରୀଷ୍ଟ ନିଜେ ବଳି ସ୍ୱରୂପେ ଆମମାନଙ୍କ ପାଇଁ ଆସିଥିଲେ। ଯୀଶୁଖ୍ରୀଷ୍ଟଙ୍କ ଆସିବା ପର୍ଯ୍ୟନ୍ତ ବଳିର ଆବଶ୍ୟକ ଥିଲା, ଯୀଶୁଖ୍ରୀଷ୍ଟ ଆସିବା ପରେ ବଳିର ଆବଶ୍ୟକ ନଥିଲା। ତେବେ ଯୀଶୁଖ୍ରୀଷ୍ଟଙ୍କ ଆସିବା ପରେ ମଧ୍ୟ ଯିହୁଦୀ ଲୋକମାନେ ସେହି ବଳି ପ୍ରଥାକୁ ଆଉ ଥରେ ଷ୍ଟାର୍ଟ କରିବା ପାଇଁ ତାଙ୍କର ଯୋଜନା ରହିଅଛି। ଆଉ ସେହି ମନ୍ଦିରରେ ହିଁ ଆଣ୍ଟିଖ୍ରାଇଷ୍ଟ ସମ୍ପୂର୍ଣ୍ଣ ଭାବରେ ନିଜର ମଜବୁତି ସ୍ଥାପନ କରିବ ଏବଂ ଲୋକମାନଙ୍କୁ ସେ ଶାସନ କରିବ। ଏ ପ୍ରକାର କଥା ମଧ୍ୟ ବାଇବେଲ ବିଦ୍ୱାନ ମାନେ କୁହନ୍ତି ଏବଂ ବାଇବେଲରେ ସ୍ପଷ୍ଟ ଭାବରେ ସେହି କଥା ଉଲ୍ଲେଖ କରାଯାଇଅଛି। ତେବେ ଆଶ୍ଚର୍ଯ୍ୟ ବିଷୟ ଏହା ଯେ ଯେଉଁ କଥା ଶେଷ ସମୟରେ ହେବା କଥା, ସେହି ସମୟ ସେହି ସବୁ କଥା ଆଜି ଆମ ସମୟରେ ହେଉଅଛି। ସେଥିରେ ଆମମାନଙ୍କୁ ସତର୍କ ହେବାର ରହିଅଛି, ଆମମାନଙ୍କୁ ପ୍ରଭୁରେ ବଢ଼ିବାର ରହିଅଛି, ପ୍ରଭୁଙ୍କ ଠାରେ ଲାଗିକି ରହିବାର ଅଛି, ଯାହାରି ଫଳରେ ଆମମାନେ ଶେଷ ସମୟରେ ପ୍ରଭୁଙ୍କ ନିକଟକୁ ଯାଇପାରିବା, ପ୍ରଭୁଙ୍କର ଆଗମନ ସମୟରେ ଆମମାନେ ତାଙ୍କ ସହିତ ଯାଇପାରିବା। ତେବେ ଭିଡ଼ିଓକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ, ଯାହାର ଫଳରେ ଲୋକମାନେ ଜାଣିପାରିବେ ଶେଷ ସମୟରେ ଆମମାନେ ବର୍ତ୍ତମାନ ବଞ୍ଚୁଅଛୁ।